ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଝିଅଟି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଦୋଳ ପାଇଁ ଝଡ଼ାଝଡ଼ି ହେବ, ସେଥିପାଇଁ ଲୋକ ପଳେଇ ଆସିଲେଣି। ବାବା ତାକୁ ବୁଝାଉଛନ୍ତି କ'ଣ କ'ଣ ସବୁ ଝଡ଼ା ହେବ ନାହିଁ। ଝିଅକୁ ସ୍କୁଲରେ ଛାଡ଼ି ଆସି ସାରିଲା ପରେ ବାବା ବି ଲାଗିଗଲେଣି ସେ ଲୋକ ସହିତ, ସବୁ ଝଡ଼ାଝଡ଼ି ସବୁ କରିବେ। ତ ଆମର ସବୁ ତ ଡୋର୍ ସ୍କ୍ରିନ୍ କଢ଼ା ହେଇଥିଲା, ଏବେ ସବୁ ଗୋଟେ ଝାଡ଼ୁ ଧରିକି ଏମିତି ସବୁ ଝଡ଼ା ହେଉଛି। ଯିଏ ଝାଡ଼ୁଛନ୍ତି ସେ ପୁରା ଆଶ୍ଚର୍ଯ୍ୟ, ମୁଁ ତାଙ୍କର କାହିଁ ଭିଡ଼ିଓ କରୁଛି, ବାରମ୍ବାର ଦେଖୁଛନ୍ତି। ବାକି ଏବେ ପଳେଇ ଆସିଛି ମୁଁ ଛାତ ଉପରୁ। ଡ୍ରେସ୍ ପତ୍ର ଯେଉଁ ଶୁଖା ହେଇଛି, ସେଗୁଡ଼ା ସବୁ ତ ୱାସିଂ ମେସିନ୍ରେ ବୋଲା ହେଇକି ସବୁ ପଡ଼ିଛି। ବାକି ଡୋର୍ ସ୍କ୍ରିନ୍ଠୁ ଆରମ୍ଭ କରି ଫ୍ରିଜ୍ କଭର୍, ସୋଫା କଭର୍ ମାଉସୀ ସବୁ ଧୁଆଧୁଇ କରି ଶୁଖାଉଛନ୍ତି। ଏମିତି ସବୁ କାମଧନ୍ଦା ଚାଲିଛି, କାହିଁକିନା ଆମର ଯେହେତୁ ଦୋଳ ଆମ ପର୍ବ, ସେଥିପାଇଁ ଏମିତି ସବୁ ଧୁଆଧୁଇ ହୁଏ ସବୁ ବର୍ଷ। ତ ଏବେ ପଳେଇ ଆସିଲି ମୁଁ କିଚେନ୍କୁ। ଭାତ ବସେଇ ସାରିଲିଣି, ସେଠି ମାଛ ଭାଜିବା ପାଇଁ କରେଇ ବସେଇ ସାରିଲିଣି। ସିମେଇ କ୍ଷୀରି, ଭଜା ଆଉ ରୁଟି ସେମାନେ ଦୁଇ ଜଣ ଯେଉଁ କାମ କରୁଛନ୍ତି ତାଙ୍କୁ ଦେବି। ତ ମୋର ଆଜି ରୋଷେଇ ଘରେ ପୁରା ରହିଲି, କବାଟ ଦେଇକି ହିଁ ରୋଷେଇ କରୁଛି, କାହିଁକିନା ଯେହେତୁ ଘର ଝଡ଼ାଝଡ଼ି ହେଉଛି, ଡଷ୍ଟ ପଶିବ, ସେଥିପାଇଁ ଡୋର୍ କ୍ଲୋଜ୍ କରିକି ରୋଷେଇବାସ କରୁଛି। କ୍ଷୀର ବି ଆସିଗଲାଣି, ଏଠି ମାଛ ଭଜା ବି ସରିଗଲାଣି। କିନ୍ତୁ ଆମର କାମ ସେମିତି ଚାଲିଛି, ସବୁ ଫଟୋ କଢ଼ା ହେଇକି ପୋଛାପୋଛି ଚାଲିଛି। ଏବେ ମାଉସୀ ବି ତାଙ୍କର ପୁରା ଜୋରଦାର ହେଲ୍ପର ପୁରା ହେଇଯାଇଛନ୍ତି, ସିଏ ବି ହେଲ୍ପ କରୁଛନ୍ତି। ଏବେ ଆସିଗଲାଣି ମୋ ଝିଅ ସ୍କୁଲରୁ। ତାକୁ ଏ ରୁମ୍ ଭିତରେ ଲକ୍ କରି ରଖିଦେଇଛି, କାହିଁକିନା ସବୁ ରୁମ୍ ଝଡ଼ାଝଡ଼ି ଯେହେତୁ ହେଉଛି, ଘର ପୁରା ଧୂଳି। ବାବା ତ ମାସ୍କ ପିନ୍ଧି ବୁଲୁଛନ୍ତି, ମୁଁ ତ ଏମିତି ଚୁନି ମୁହଁରେ ଗୋଡ଼େଇ ଦେଇଛି। ବାକି ବାପା ଅଫିସ୍ କାମ ଯେହେତୁ କରୁଛନ୍ତି, ଝିଅ ବି ସ୍କୁଲ ପଳେଇ ଆସିଲେଣି। ବାପା ଝିଅକୁ ଗୋଟେ ରୁମ୍ରେ ରଖିଦେଇଛି। ସବୁ ରୁମ୍ ଝଡ଼ା ହେଇସାରିଲା ପରେ ଆମ ରୁମ୍ଟା ହିଁ ଲାଷ୍ଟରେ ରହିବ, ଝଡ଼ାଝଡ଼ି ହେବ, କାହିଁକିନା ବାପାଙ୍କର ଅଫିସ୍ କାମ ସରିଲା ପରେ ଷ୍ଟାର୍ଟ ହେବ। ଝିଅ ଏଠି ହୋଲି ଖେଳିକି ଆସିଛି ସ୍କୁଲରେ, ତ ଦେଖାଉଛି କେମିତି କ'ଣ ହୋଲି ଖେଳିକି ଆସିଲା। ତ ତାର ସ୍କୁଲର ଭିଡ଼ିଓ ବି ସବୁ ଆସିଥିଲା, କେମିତି କ'ଣ ସବୁ ହୋଲି ଖେଳିଛି। ଆଣ୍ଡ ବାରମ୍ବାର ସେ ମିରର ଦେଖୁଛି କେମିତି ହୋଲି ହେଇଛି ବୋଲି।
ଏଇଟା କ'ଣ?
ବ୍ୟାଡ଼ମିଣ୍ଟନଟା। ଏବେ ଆସି ବାଜିଗଲାଣି 4ଟା। ଝିଅ ଖାଇ ପିଇକି ଶୋଇପଡ଼ିଛି, ବାପା ଟିକେ ରେଷ୍ଟ ନେଉଛନ୍ତି, ସେ ତା ମଝିରେ ମଝିରେ ଅଫିସ୍ କାମ ବି କରୁଛନ୍ତି। ଅଜା ଆସି ପହଞ୍ଚି ଯାଇଛନ୍ତି ଦୋଳ ଭାର ନେଇକି।
ଆପଣ ଏକା ଉଠି ନେଇଗଲେ ତଳୁ? ଆଉ କ'ଣ କରିବେ? ଲୋକଟା ଆସିଗଲା।
ତ ଏବେ ଚାଲ ଦେଖିବା ଏ ଦୋଳ ଭାର ବ୍ୟାଗ୍ ଭିତରେ ସବୁ କ'ଣ କ'ଣ ଜିନିଷ ସବୁ ଅଛି। ଅଙ୍ଗୁର କହିବ ଖାଇବାକୁ ଦବନି, ନିଜେ ଏତେ ଅଙ୍ଗୁର ନେଇକି ପଳେଇ ଆସ। ଅରେଞ୍ଜ, ଆପେଲ, ସଜନା ଛୁଇଁ, କଦଳୀ, ତରଭୁଜ। ତାପରେ ଏଇଟା ଗୋଟେ ଝିଅ ପାଇଁ ଖେଳନା। ଆଇ ଆଣିଥିଲା ପୁରୀରୁ। ଇଏ ହଉଛି ମା ଝିଅଙ୍କର ଡ୍ରେସ୍, ଦେଖାହବ ପରେ। ଇଏ ହଉଛି ବିସ୍କୁଟ, ଏଟା ରାଗ ମିକ୍ସଚର, ଏଟା ସାଧା ମିକ୍ସଚର। ରାଗ ମିକ୍ସଚର କାଇଁ ଆଣିଥିଲ? ସେଠି ଗୋଟେ କିଣିକି ଆଣିଥିଲି। ଇଏ ହଉଛି କଞ୍ଚା ଚୁଡ଼ା। ଇଏ ହଉଛି ମୋ ମମି କେତେ କଷ୍ଟରେ ଛାଣିକି ଦେଇଛି ଆରିସା ପିଠା।
ମୋ ମମି ବହୁତ କଷ୍ଟ କରିଛି ଆଉ।
ଇଏ ହଉଛି ଗୁଡ଼, ଗୁଡ଼। ଆଉ ଇଏ ହଉଛି ରସଗୋଲା।
ରସଗୋଲା ଚାପି ହେଇନି ତ ତା ଭିତରେ ଥିଲା।
ଇଏ ହଉଛି ଟୋଷ୍ଟ ଆଉ ହଉଛି ନଡ଼ିଆ, ଆଉ ଏଇଟା ହଉଛି ରସଗୋଲା। ଏମିତି ସବୁ ଆସିଛି। ଆଉ ଖାଲି ଡ୍ରେସଟା ଦେଖେଇବି। ଆଉ ଚାଲ ଦେଖିବା ଡ୍ରେସ୍ ଆଈ କ'ଣ ଆଣିଛନ୍ତି। ଆଗ ଝିଅ ଡ୍ରେସଟା ଦେଖିଦେବା, ଗୁନୁ ଡ୍ରେସଟା ଦେଖିଦେବା ଟିକେ। ଗୁନୁ, ତୋ ପାଇଁ ନୂଆ ଡ୍ରେସ୍ ଆସିଛି, ତୁ ଶୋଇଛୁ। ମୋର ବି ଏ କଲର୍ ଗୋଟେ ଡ୍ରେସଟା ଅଛି, ତାର ବି ଏ କଲର୍।
ନା ତ ଦେଇଦେଲା।
ହଁ।
ଏଚପିର।
ଓହୋ, ମା ଝିଅଙ୍କର ସମାନ ଡ୍ରେସ୍। ରାଜସ୍ଥାନ ମାର୍ବଲ ଚୁଡ଼ି, ରାଜସ୍ଥାନରୁ ହିଁ ଆସିଛି ଏଇଟା।
ରାଧା ବାଲା ମନ୍ଦିର ମୂର୍ତ୍ତି ଆଇଲାଣି ତ।
ହଁ, ମୂର୍ତ୍ତି ଆଣିବା ଟାଇମ୍ରେ ଆସିଛି। ଆମେ ଏବେ ଯାଉଛୁ ଘରକୁ, ଠାକୁର ଭୋଗ ଖାଇବାକୁ ଆସିବେ, ତ ସେଥିପାଇଁ ଅଜା ଆସିଲେ ଦୋଳ ଭାର ନେଇ, ତାଙ୍କ ସାଙ୍ଗରେ ଆମେ ବାହାରି ଗଲୁ ଘରକୁ। ଶୋଇଥିଲେ, ଉଠିଗଲେ। ଏବେ ଅଜା ନେଉଛନ୍ତି ପକୁଡ଼ି। ମୁଁ ଠାକୁରଙ୍କ ପାଇଁ ଭୋଗ ମାଳ କିଣିଦେଇଛି, ଝିଅର ଚୁନିଆ ଭିତରେ ପଶିଯାଇଛି। ଠାକୁର।
ଆସିବେ ବୋଲି ଏଠି ଚିତା ପକେଇ ସାରିଲେଣି। ଚାଲ ଚାଲ, ଘରୁ ଚାଲ। ପହଞ୍ଚିଗଲୁ। ପୂଜା ପାଇଁ ସବୁ ବୁନ୍ଦି ସବୁ କଟାକଟି ହେଇକି ଥୁଆ ହେଇଯାଇଛି। ଏଠି ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଟା ମୁଁ ଆଣିଥିଲି ଯେଉଁ ମାଳ, କିଛିଟା ଭୋଗ। ହାଇ, ଟ୍ୟୁସନ୍ ପଳେଇ ଆସିଲୁଣି?
ଆଉ ଗୋଟେ ଟ୍ୟୁସନ୍ ଅଛି।
ଏଇଟା କ'ଣ ପାର୍ସଲଟା? ଏଇଟା ଝିଅ ପାଇଁ ବୋଧେ, ଆଉ ନହେଲେ କିଏ? 2ରୁ 3 ବର୍ଷ ଆଉ କିଏ?
ଆରେ ନାମୁନା, ତମ ଖେଳନା ତମ ଘରୁ ପଳେଇଛି।
ହଁ, ଘରକୁ ଆସିଲା, କିନ୍ତୁ ସେ ଦେଖିନି, ସେ ଠିକ୍ ସେ ଦେଖିନି। ଶୋଇକି ଉଠିଲା, ସିଧା ଆସିଲା।
ତମ ଘରୁ ଖେଳନା ପଳେଇଛି, ତମେ ଦେଖିନ।
ଚାଲ, ଖୋଲ। ହଉ, ତାହେଲେ ଠିକ୍ ଅଛି।
ଘରକୁ ଏଣ୍ଟ୍ରି କରିବା ଟାଇମ୍ରେ ମୁଁ ଦେଖେଇଥିଲି ଯେ ଆମର ଅଲରେଡ଼ି ଚିତା ପଡ଼ିଯାଇଥିଲା ଠାକୁର ଆସିବା ପାଇଁ। କିନ୍ତୁ ଘର ପାଖ ନନା ଆସି କହିଲେ କି ନାଇଁ, ଏଇଟା ଯେହେତୁ ଓଳି ତଳ ହେଇଯାଉଛି, ଏଠି ହେବ ନାହିଁ, ଆଉ ଗୋଟେ ଜାଗାରେ ଚିତା ପକାଅ ଟିକେ ପଛକୁ। ତ ଫଟାଫଟ ମୁଁ ମୁରୁଜରେ ହିଁ ପକାଇ ଦେଉଛି, କାହିଁକିନା ସେଇଟା ଟାଇମ୍ ଲାଗିବ, ଶୁଖିବ ନାହିଁ। ତ ସେଥିପାଇଁ ଆମେ ଦୁଇ ଭଉଣୀ ମିଶିକି ଏବେ ଫଟାଫଟ ଚିତା ପକାଇ ଦେଉଛୁ।
ରାଧେ ରାଧେ।
ଆମର କୁଆଡ଼େ ଯିବ ଠାକୁର?
ତାଙ୍କର ଭୋଗ ଖାଇକି ଟିକେ ରବିରେ ଲଗେଇଦେଲୁ। କି ଭୋଗ ଖାଇବ ଆସ ବେ। ଭୋଗ ଖାଇବୁ? ଭୋଗ ଖାଇବୁ? ଖାଇଛୁ।
ଭୋଗ ଖାଇ ପିଇ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସି ପହଞ୍ଚିଲା ବେଳକୁ ଲାଲି ଦିଦି ଆସି ପହଞ୍ଚିଗଲେଣି। ତ ସିଏ ନେଇକି ଆସିଛନ୍ତି ବହୁତ ସାରା କାକରା ପିଠା ଆଉ ଛଣା ପିଠା। ଡିନର୍ ସ୍ପେଶାଲ୍ ଆଜି ଆମର ବନା ହେଉଛି ଚିକେନ୍ କଷା। ଏଠି ଦେଖନ୍ତୁ, ଝିଅ ଚିକେନ୍ ନାଁ ଶୁଣିକି କେମିତି ହେଲାଣି।
ଚିକେନ କହିଲା ବେଳକୁ ଭୋକ ଲାଗିଲା।
ହଁ, ଏମିତି କାଇଁ ହଉଛୁ? ଖାଇସାରିଲା ପରେ ତୋ ଦାନ୍ତଟା ଟିକେ ଦେଖେଇଲୁ। ଇ କର, ଇ କର, ସେମିତି କର ନା, ଇ କର, ଇ ଇ କର।